ବନ୍ଦା କପ କ୍ରିକେଟ ଟେଣ୍ଟୁଲେଇ ଚମ୍ପିୟାନ। ଅନୁଗୁଳ ଜିଲ୍ଲା ବନପାଳ ବ୍ଲକ ଅନ୍ତର୍ଗତ ବନ୍ଦା ମିନି ଷ୍ଟାଡିୟମଠାରେ ବନ୍ଦା କପ କ୍ରିକେଟ 2025 ଟୁର୍ଣ୍ଣାମେଣ୍ଟ ରବିବାର ଉଦଯାପିତ ହୋଇଯାଇଛି। ରାମେଶ୍ୱରୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟ ମୋଟ 16ଟି ଦଳ ଭାଗ ନେଇଥିଲେ। ରବିବାର ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ ଟେଣ୍ଟୁଲେଇ କ୍ରିକେଟ କ୍ଲବ ଓ ଅରାହାଟ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଟେଣ୍ଟୁଲେଇ ଚମ୍ପିୟାନ ହୋଇଥିଲା। ଏଥିରେ ଟେଣ୍ଟୁଲେଇ 30 ରନ୍ରେ ବିଜୟୀ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂ, ସଂଯୁକ୍ତା ସିଂ, ଡକ୍ଟର ଅଭିନାଶ ସାମଲ, ସୁଭାଷ ଚନ୍ଦ୍ର ପଟ୍ଟନାୟକ ଏବଂ ବାଉରୀ ବନ୍ଧୁ ସାହୁ ଖେଳାଳି ତଥା କ୍ଲବର କର୍ମକର୍ତ୍ତାଙ୍କୁ ଏଭଳି ଆୟୋଜନ ପାଇଁ ଧନ୍ୟବାଦ ଦେଇଥିଲେ। ଶେଷରେ ଚମ୍ପିୟାନ ଓ ରନର୍ସ ଅପ୍ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ବନ୍ଦା ସରପଞ୍ଚ ନକୁଳ ଚନ୍ଦ୍ର ସାହୁ, ବନ୍ଦା କପ୍ର ଅଧ୍ୟକ୍ଷ ଅଭିମନ୍ୟୁ ସାହୁ, ସୁରେଶ ସାହୁ, ଅରୂପାନନ୍ଦ ସାହୁ ପ୍ରମୁଖ ଟୁର୍ଣ୍ଣାମେଣ୍ଟକୁ ସହଯୋଗ କରିଥିଲେ। ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।
ଆପଣମାନଙ୍କୁ ଯଦି ଆମ ଓଡ଼ିଆ ଭାସ୍କର ଭଲ ଲାଗୁଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।